ହାଇ ସାଙ୍ଗମାନେ, ମୋର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମେ ବାହାରି ଗଲୁ ଡଙ୍ଗା ଭସାଇବା ପାଇଁ। ସେଠି ଆମ ଗାଁ ମାନଙ୍କରେ ଯେମିତି ଥାଏ ନଈ ଗଢ଼ିଆ ଥାଏ, ସେଠି ଆମେ ଡଙ୍ଗି ଭସଉ ନା, ତ ସେଠି କିଛି ନଥିଲା। ତ ହଷ୍ଟେଲରେ ମୁଁ ରହୁଥିଲି, ତ ପଳେଇ ଆସିଲି। ବିଷ୍ଣୁ ମନ୍ଦିର ସେଇ ପାଖରେ ଥିଲା, ଆମେ ଡଙ୍ଗି ଭସେଇବାକୁ ପଳେଇ ଆସିଲୁ। ସେଠି ଏମିତି ଗୋଟେ କୁଣ୍ଡ ଟାଇପ୍ର ଥିଲା, ଆମେ ସେଇଠି ଭସେଇ ଦେଲୁ। ତାପରେ ଏମିତି ଯେମିତି ଆମର ଗାଁ ମାନଙ୍କରେ ଏମିତି ବୁଲିକିନି କୀର୍ତ୍ତନ କରନ୍ତି ମନ୍ଦିରରେ, ଏଠି ବି ସେମିତି ହେଉଥିଲା। ଦେଖିକି ବହୁତ ଖୁସି ଲାଗିଲା। ସେଠି ଆମେ ଏମିତି ଦେଖିଲୁ। ତାପରକୁ ମନ୍ଦିର ମୁଁ ଦେଖେଇ ଦେଉଛି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ସାରା ଲୋକ ଥିଲେ। ଆମେ ଏଠି ପ୍ରସାଦ ପାଇଦେଲୁ। ତାପରକୁ ଏଠି ବିନା ପିଆଜ ରସୁଣ ଏଇଟା ମଗେଇଦେଲୁ ଆମେ, ଚକୁଳିକୁ ଡାଲମା ଆଉ ବାମ୍ଫ ପିଠା। ସେଠି ବାମ୍ଫ ପିଠାଟା ବହୁତ ଟେଷ୍ଟି ଲାଗେ, କାହିଁକିନା ମୋତେ ବାମ୍ଫ ପିଠା ହିଁ ଭଲ ଲାଗେ। ତ ମଗେଇଦେଲୁ ବିନା ପିଆଜ ରସୁଣରେ। ସେଇଠୁ ଖାଇଦେଇକିନି ମୁଁ ତାକୁ କହୁଛି ହାଇ କର, ସେ କହୁଛି ନାଇଁ ନାଇଁ, ମୁଁ ରେଡ଼ି ହେଇନି, ମୁଁ ଆସିବିନି କ୍ୟାମେରାକୁ। ମୁଁ କହିଲି ହଁ କରିଦେ। ସେଇଠୁ ସେ କଲା। ସେଇଠୁ ତାପରକୁ ମୁଁ ଖାଇକିନି ଘରକୁ ବାହାରିଗଲି। ତ ଓଷା ଥିଲା ପୂର୍ବଦିନ, ତ ବହୁତ ଥକା ଲାଗୁଥିଲା। ତାପରକୁ ମୁଁ ବାହାରି ଗଲି। ବାହାରିକି ଯାଇକି କଟକରେ ବସ୍ ଚେଞ୍ଜ କରି ପୁଣି ଗୋଟେ ବସ୍ରେ ବସିଲି। ସେଇଠୁ ଆସିକିନି ପହଞ୍ଚିଗଲି ମୁଁ ଘରେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।